ଏସବୁ ଭିତରେ ରେଡ୍ ୱାର୍ଣ୍ଣିଂର କଥା ସାମ୍ନାକୁ ଆସୁଛି। 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ପ୍ରବଳରୁ ଅତି ପ୍ରବଳ ଏଠି ବର୍ଷା ହେବ। ବିଶେଷ ଭାବରେ ଗଞ୍ଜାମ, କନ୍ଧମାଳ କୁହାଯାଉଛି, ତା ସହିତ ନୟାଗଡ଼, ଇଏ ସବୁ ଅଞ୍ଚଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଖୋର୍ଦ୍ଧା ଏବଂ ପୁରୀ ମଧ୍ୟ ରେଡ୍ ୱାର୍ଣ୍ଣିଂ ଭିତରେ ରହୁଛି। ଖୋର୍ଦ୍ଧା, ପୁରୀ ଜିଲ୍ଲା, ଇଏ ଦୁଇଟି ଜିଲ୍ଲା ମଧ୍ୟ ରେଡ୍ ୱାର୍ଣ୍ଣିଂ ଭିତରେ ଆସୁଛି। ବଲାଙ୍ଗୀର, ତା ସହିତ ବୌଦ୍ଧ, ଅର୍ଥାତ୍ ଏ 7 ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ସ୍ଥିତି ଉପରେ ପୁରାପୁରି ନଜର ରଖାଯାଉଛି। ବଲାଙ୍ଗୀର, ବୌଦ୍ଧ ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ପ୍ରବଳରୁ ଅତି ପ୍ରବଳ ବର୍ଷା ଏଠି ହେବ ଏବଂ ସାରା ରାଜ୍ୟକୁ ଆଲର୍ଟ ରଖାଯାଇଥିବା ବେଳେ ବିଶେଷ ଭାବରେ ଏ 7 ଜିଲ୍ଲା ଯାହାକି ସବୁଠୁ ଅଧିକ ପ୍ରଭାବିତ ହେବେ, ଏଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଅର୍ବାନ ଫ୍ଲଡିଂର କଥା କୁହାଯାଉଛି। ଯଦି ଅର୍ବାନ ଫ୍ଲଡିଂ ହୁଏ ତାହେଲେ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଉଛି। ବିଏମସି ସହିତ ଆଲୋଚନା କରାଯାଇଛି। ଯେଉଁ ୱାଟର ଲଗିଂ ସିଚୁଏସନ ଯଦି ସୃଷ୍ଟି ହେଉଛି ତାହେଲେ ପମ୍ପ ସାହାଯ୍ୟରେ ଏହି ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେବେ 7 ଜିଲ୍ଲା ବିଶେଷ ଭାବରେ ଅଧିକରୁ ଅଧିକ ବର୍ଷା ହେବ, ଏଠି ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଛନ୍ତି। ଜ୍ୟୋତିପ୍ରକାଶ, ଆପଣ ଦେଖନ୍ତୁ, ମାଲକାନଗିରି ଜିଲ୍ଲା ଦାୟିତ୍ୱରେ ଦୁଇ ବରିଷ୍ଠ ଅଧିକାରୀଙ୍କୁ ରଖାଯାଇଛି। ପୁରାପୁରି ସ୍ୱତନ୍ତ୍ର ଫୋକସରେ ରଖାଯାଉଛି ମାଲକାନଗିରି, କାରଣ ଲଗାଣ ବର୍ଷା ଜାରି ରହିଛି ଏବଂ ସ୍ଥିତି ଯେହେତୁ ଅସମ୍ଭାଳ ରହିଛି, ମାଲକାନଗିରି ଦାୟିତ୍ୱରେ ଦୁଇ ବରିଷ୍ଠ ଅଧିକାରୀ ରହିଛନ୍ତି। କିନ୍ତୁ ଅନ୍ୟପଟେ 7 ଜିଲ୍ଲାକୁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି। ଯଦି ଅର୍ବାନ ଫ୍ଲଡିଂ ହେଉଛି ତାହେଲେ ଏଥିପାଇଁ ମଧ୍ୟ ବିଏମସି ସହିତ ଆଲୋଚନା କରାଯାଉଛି। ଜ୍ୟୋତିପ୍ରକାଶ।
ଦେଖନ୍ତୁ, ଲଘୁଚାପ ଜନିତ ବର୍ଷା ଯେ ଗୋଟିଏ ବଡ଼ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସୃଷ୍ଟି କରିଛି, ବିଶେଷ କରି ମାଲକାନଗିରି ଆଉ କୋରାପୁଟ। କିଛି ସମୟ ପୂର୍ବରୁ ଆପଣ ଦେଖୁଥିଲେ ଏସ୍ଆରସି ଦେବରଞ୍ଜନ ସିଂ କିଭଳି ଭାବରେ ସରକାର ପ୍ରସ୍ତୁତ ଅଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ଅବଗତ କରାଉଥିଲେ ଏବଂ ଯାହା ରହିଛି ସୂଚନା, ଯାହା ଲଗାତାର ଭାବେ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛନ୍ତି ଯେ ଆସନ୍ତାକାଲି ପର୍ଯ୍ୟନ୍ତ ଏହି ସ୍ଥିତି ରହିବ ଏବଂ ମାଲକାନଗିରି ଜିଲ୍ଲାରେ ବର୍ଷାର ପରିମାଣ କମିଛି, କିନ୍ତୁ ପରିମାଣ ମଧ୍ୟ ରହିବ ଆସନ୍ତାକାଲି ପର୍ଯ୍ୟନ୍ତ। ତେଣୁ ଏ ପାଇଁ ଅନେକ ପ୍ରସ୍ତୁତି କରାଯାଇଛି। 3 ଜଣ ବରିଷ୍ଠ ଅଧିକାରୀଙ୍କୁ ମାଲକାନଗିରିକୁ ଦାୟିତ୍ୱ ଦିଆଯାଇଛି, କାରଣ ମାଲକାନଗିରିରେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି, କାରଣ ମାଲକାନଗିରିରେ ଅନେକ ଗାଁ ଜଳମଗ୍ନ ଅଛି, ତା ସହିତ ରାସ୍ତାଗୁଡ଼ିକ ମଧ୍ୟ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ଅନେକ ଲୋକ ମଧ୍ୟ ପ୍ରଭାବିତ ହେଇଛନ୍ତି। ତେଣୁ ମାଲକାନଗିରି ଉପରେ ସ୍ୱତନ୍ତ୍ର ଫୋକସ୍ କରାଯାଇଛି। ଯିଏ ଅଛନ୍ତି ଡିଜି ଫାୟାର ସୁଧାଂଶୁ ଷଡ଼ଙ୍ଗୀକୁ ଦାୟିତ୍ୱ ଦିଆଯାଇଛି। ତା ସହିତ ବରିଷ୍ଠ ଆଇଏଏସ୍ ଅଧିକାରୀ ଯିଏ ଅଛନ୍ତି ସାମାଜିକ ସୁରକ୍ଷାର ସଚିବ ଅଛନ୍ତି ବିଷ୍ଣୁପଦ ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ତା ସହିତ ଦକ୍ଷିଣାଞ୍ଚଳର ଯିଏ ଅଛନ୍ତି ଡିଆଇଜି ଚରଣ ମୀନାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ପ୍ରଶାସନ ସହିତ କଥା ହେଇ ଏଇ ଯେଉଁ ଇଭାକୁଏସନ ବା ଅନ୍ୟାନ୍ୟ ଯେଉଁ ତ୍ୱରାନ୍ୱିତ କାମ ଏଗୁଡ଼ିକୁ ମଧ୍ୟ ଆଗେଇକି ନେବେ। ତା ସହିତ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ ମାଲକାନଗିରିରେ 6ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି, କୋରାପୁଟ ଜୟପୁରରେ 2ଟି ଟିମ୍, ରାୟଗଡ଼ାରେ 2ଟି ଟିମ୍, ଗଞ୍ଜାମରେ 2ଟି, କନ୍ଧମାଳରେ 2, ବୌଦ୍ଧରେ 2, ବଲାଙ୍ଗୀରରେ 2, ସର୍ବମୋଟ 8ଟି ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି। ତା ସହିତ ଯେଉଁ କୋଷ୍ଟାଲ ଏରିଆ ଗୁଡ଼ିକ ରହିଲା, ବିଶେଷ କରି ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ବୌଦ୍ଧ ଏଇ ଯେଉଁ ଅଞ୍ଚଳରେ ମଧ୍ୟ ସଜାଗ ରହିଛନ୍ତି। ତା ସହିତ 12 ଟିମ୍କୁ ମଧ୍ୟ ମୁତୟନ କରାଯାଇଛି। ତା ସହିତ ମାଲକାନଗିରିରେ 5ଟି ଅଧିକ ଫାୟାର ଟିମ୍ ମୁତୟନ କରାଯାଇଛି, କୋରାପୁଟ ଜୟପୁରରେ ଗୋଟିଏ ଏବଂ ବଲାଙ୍ଗୀର, କୋରାପୁଟ ଏହି ଅଞ୍ଚଳରେ ମଧ୍ୟ ଫାୟାର ଟିମ୍କୁ ମୁତୟନ କରାଯାଇଛି। ଏବଂ ଏନ୍ଡିଆର୍ଏଫ୍ ଟିମ୍ ଆପଣ ଦେଖନ୍ତୁ 6ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁଭ୍ କରାଯାଇଛି ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ତା ସହିତ 2ଟିକୁ ଷ୍ଟାଣ୍ଡ ବାଇ ରଖାଯାଇଛି। ଏବଂ ବିଶେଷ କରି ଆପଣ ଦେଖନ୍ତୁ କୋରାପୁଟରେ ଆପଣ ଦେଖିବେ ସ୍ଥିତି କୋଉଭଳି ଭାବରେ ରହିଛି। କୋରାପୁଟରେ 6ଟି ଜିଲ୍ଲା ପ୍ରଭାବିତ ହେଇଛି, ଗୋଟେ ହେଉଛି ଜୟପୁର, ତା ସହିତ।
ନିହାତି ଭାବରେ କୋରାପୁଟରେ ମଧ୍ୟ ସ୍ଥିତି ବେହାଲ ରହୁଛି, ମାଲକାନଗିରିରେ ମଧ୍ୟ ସ୍ଥିତି ବେହାଲ ରହୁଛି ଏବଂ ପୁରାପୁରି ଫୋକସରେ ରଖାଯାଉଛି। ତା ସହିତ ଯେଉଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, ଏଠି ମଧ୍ୟ ଆଲର୍ଟରେ ରହିଛନ୍ତି ପ୍ରଶାସନିକ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ। ଜ୍ୟୋତିପ୍ରକାଶ ଦାସ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଅପଡେଟ୍ ସୂଚନା ରଖୁଥିଲେ ବର୍ତ୍ତମାନ ସମୟରେ ସ୍ଥିତି ଉପରେ କେମିତି ନଜର ରଖାଯାଇଛି, ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ, ମାଲକାନଗିରି, କୋରାପୁଟରେ ସ୍ଥିତି କଣ ରହୁଛି।